ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଭୁବନେଶ୍ୱର ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ପାତ୍ରପଡ଼ାରେ ଥିବା ସପିଂ ମଲ୍ରେ ଅଗ୍ନିକାଣ୍ଡ ଯାହା ଘଟଣା ଘଟିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚିଛନ୍ତି, କିନ୍ତୁ କୋଉ କାରଣରୁ ଅଗ୍ନିକାଣ୍ଡ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର, ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି। ସପିଂ ମଲ୍ରେ ଅଗ୍ନିକାଣ୍ଡ, ରାଜଧାନୀର ସପିଂ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ପାତ୍ରପଡ଼ାରେ ଥିବା ସପିଂ ମଲ୍ରେ ଅଗ୍ନିକାଣ୍ଡ ହୋଇଥିବା ନେଇ ସୂଚନା ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ଦୁଇଟି ଟିମ୍ ଅଗ୍ନିଶମ ବାହିନୀର ପହଞ୍ଚିଛନ୍ତି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା କଣ କାରଣ ରହିଛି, କିନ୍ତୁ ପ୍ରାଥମିକ ଫୋକସ ହେଉଛି କି କେମିତି କଣ୍ଟ୍ରୋଲ କରାଯିବ। ଆପଣଙ୍କୁ ସେ ଚିତ୍ର ମଧ୍ୟ କିଛି ସେକେଣ୍ଡ ଭିତରେ ଆମେ ମଧ୍ୟ ଟିଭି ସ୍କ୍ରିନକୁ ଆଣିବାକୁ ଚାହିଁବୁ। ଯେତେବେଳେ ବଡ଼ ଖବର ସାମ୍ନାକୁ ଆସିଛି, ଆପଣଙ୍କର ମନେ ଥିବ ସତ୍ୟ ବିହାରରେ ମଧ୍ୟ ଏଭଳି ଗୋଟେ ଅଭାବନୀୟ ଘଟଣା ମଧ୍ୟ ଘଟିଲା। ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଅଗ୍ନିକାଣ୍ଡ ଘଟିଛି, ସତ୍ୟ ବିହାର ଅଗ୍ନିକାଣ୍ଡ। ଏଇ ହେଉଛି ସେହି ଦୃଶ୍ୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ରାଜଧାନୀର ଏକ ସପିଂ ମଲ୍ରେ କେମିତି ଅଗ୍ନିକାଣ୍ଡ ହୋଇଛି ଏବଂ ଦୁଇଟି ଅଗ୍ନିଶମ ଟିମ୍ ବାହିନୀ ପହଞ୍ଚିଛନ୍ତି। ବର୍ତ୍ତମାନ ନିଆଁକୁ କଣ୍ଟ୍ରୋଲ କରାଯାଉଛି ଏବଂ ତୁରନ୍ତ ନିଆଁ ଲିଭାଉଛନ୍ତି ସେମାନେ। ବାରମ୍ବାର ଦେଖିବା କି ରାଜଧାନୀରୁ ଏଭଳି ଚିତ୍ର ସାମ୍ନାକୁ ଆସିଲାଣି ଏହି ସପ୍ତାହ ଭିତରେ ଦୁଇଥର। ଦୀପକ ବର୍ତ୍ତମାନ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୀପକ, କୋଉ ମଲ୍ରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, କଣ ପୁରା ଡିଟେଲ୍ସ ରହିଛି କୁହନ୍ତୁ।
ପକେଇଲେ ନିଆଁ ଜଳିଗଲା।